ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 6 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି ବଡ଼ ନିଯୁକ୍ତି ସୁଯୋଗ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶ ପାଇଁ ଓଡ଼ିଶାରେ ବଢୁଛି ଚାହିଦା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ପୁଞ୍ଜି ନିବେଶକଙ୍କ ପାଇଁ ଅଗ୍ରଣୀ ରାଜ୍ୟ ହୋଇଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାରଙ୍କ ଦ୍ୱାରା ପୁଞ୍ଜି ନିବେଶକଙ୍କ ପାଇଁ ପ୍ରଚୁର ସମ୍ଭାବନା ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତି ହେଉଛି ରୋଡ ମ୍ୟାପ୍। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଘରୋଇ ପୁଞ୍ଜିନିବେଶ କ୍ଷେତ୍ରରେ ବଡ଼ ବାଜି ମାରିଛି ଓଡ଼ିଶା। ସିଏମ୍ଆଇର ରିପୋର୍ଟ ଅନୁଯାୟୀ ଘରୋଇ ପୁଞ୍ଜିନିବେଶରେ ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି ଓଡ଼ିଶା। ପରବର୍ତ୍ତୀ ଖବର, ହେଲମେଟକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ କଟକଣା, କେବଳ ବ୍ୟବହାର କରିପାରିବେ ଏହି ହେଲମେଟ। କେନ୍ଦ୍ର ସରକାର ହେଲମେଟ ବ୍ୟବହାରକୁ ନେଇ କଟକଣା ଜାରି କରିଛନ୍ତି। ସରକାର କହିଛନ୍ତି, ଗାଡ଼ି ଚଳାଇବା ବେଳେ ଚାଳକ କେବଳ ବିଏସ୍ଆଇ ସାର୍ଟିଫାଏଡ୍ ହେଲମେଟ ବ୍ୟବହାର କରିବେ। ବିଏସ୍ଆଇ ପ୍ରମାଣପତ୍ର ବିନା ହେଲମେଟ ନିର୍ମାଣ ଓ ବିକ୍ରୟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଯେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଅଧିକାଂଶ ହେଲମେଟ ବିଏସ୍ଆଇ ସାର୍ଟିଫାଏଡ୍ ନୁହେଁ, ଯାହା ବାଇକ୍ ଚାଳକଙ୍କ ପାଇଁ ସାଂଘାତିକ ବିପଦ ସୃଷ୍ଟି କରୁଛି। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ବିଏସ୍ଆଇ ସାର୍ଟିଫାଏଡ୍ ନଥିବା ହେଲମେଟ ବିକ୍ରେତା ଓ କମ୍ପାନୀମାନଙ୍କ ଉପରେ ଚଢ଼ାଉ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମନିଟାଇଜେସନ ନିୟମରେ ପରିବର୍ତ୍ତନ ଘୋଷଣା କଲା ୟୁଟ୍ୟୁବ। ୟୁଟ୍ୟୁବ ହେଉଛି ସବୁଠାରୁ ପୁରୁଣା ଏବଂ ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ। ୟୁଟ୍ୟୁବ ଏବେ ଏହାର ମନିଟାଇଜେସନ ନୀତିରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ସମାନ କିମ୍ବା ମେସିନ୍ ପରି ବିଷୟବସ୍ତୁ ବାରମ୍ବାର ସୃଷ୍ଟି କରୁଥିବା କ୍ରିଏଟରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ପରିବର୍ତ୍ତନ ଜୁଲାଇ 15ରୁ କାର୍ଯ୍ୟକାରୀ ହେବ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏପରି ଭିଡିଓଗୁଡ଼ିକୁ ଚିହ୍ନଟ କରିବା ଯାହା ମୌଳିକ ନୁହେଁ ଏବଂ କେବଳ ଭ୍ୟୁ ପାଇବା ପାଇଁ ତିଆରି କରାଯାଇଛି। ସଂଶୋଧିତ ନିର୍ଦ୍ଦେଶାବଳୀ ୟୁଟ୍ୟୁବର ଅଫିସିଆଲ ସପୋର୍ଟ ପେଜରେ ପ୍ରକାଶିତ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଆଗାମୀ ସମୟରେ କେବଳ ମୂଳ ଏବଂ ପ୍ରାମାଣିକ ବିଷୟବସ୍ତୁର ପ୍ରଚାର କରାଯିବ ଏବଂ ପ୍ଲାଟଫର୍ମ ଦ୍ୱାରା ଏହାର ମନିଟାଇଜ କରାଯିବ। ୟୁଟ୍ୟୁବ ପ୍ରକୃତ କ୍ରିଏଟରଙ୍କୁ ସୁରକ୍ଷା ଦେବା ଏବଂ ଚ୍ୟାନେଲ ସଂଖ୍ୟା ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଋଣ ନେଇଥିବା ଲୋକଙ୍କ ପାଇଁ ଖୁସି ଖବର, ଅବଧି ଆଗରୁ ଲୋନ୍ ସୁଝିଲେ ଲାଗିବନି ଚାର୍ଜ। ଋଣ ଗ୍ରହୀତାଙ୍କୁ ଖୁସି ଖବର ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ନିର୍ଦ୍ଦିଷ୍ଟ ଅବଧି ଆଗରୁ ଯଦି କୌଣସି ବ୍ୟକ୍ତି ବିଶେଷ ଋଣ ସୁଝନ୍ତି, ତେବେ ତାଙ୍କ ଉପରେ ବ୍ୟାଙ୍କ କିମ୍ବା କୌଣସି ଲୋନ୍ ଏଜେନ୍ସି ଚାର୍ଜ ଲଗାଇବେ ନାହିଁ। ଫ୍ଲୋଟିଂ ସୁଧହାର ଭିତ୍ତିକ ଋଣ ଉପରେ ଲାଗୁଥିବା ଆଗୁଆ ଋଣ ସୁଝିବା ଚାର୍ଜକୁ ବାଦ ଦେବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ନୂଆ ନିୟମ 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କ ବିତ୍ତ ପ୍ରତିଷ୍ଠାନ ସମେତ ଆରବିଆଇ ନିୟନ୍ତ୍ରଣାଧୀନ ସଂସ୍ଥା ଲାଗି କାର୍ଯ୍ୟକାରୀ ହେବ। ଏହାଦ୍ୱାରା ହୋମ୍ ଲୋନ୍ ଏବଂ ଏମ୍ଏସ୍ଏମ୍ଇ ଋଣ ନେଇଥିବା କୋଟି କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ଡାଇରିଆକୁ ନେଇ ଚିନ୍ତାରେ ସରକାର, ଏଣିକି ପାନୀୟ ଜଳର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଡାଇରିଆରେ ମୃତ୍ୟୁ ପରେ ଚେତିଲେ ସରକାର, ଏଣିକି ସବୁ ପାନୀୟ ଜଳର ମାନ ଯାଞ୍ଚ କରାଯିବ। ପାନୀୟ ଜଳ ଯୋଗାଣର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଚଳିତ ବର୍ଷ ବେକାବୁ ହୋଇଥିଲା ଡାଇରିଆ। ଶତାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହେବା ସହ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ ପାନୀୟ ଜଳ ଯାଞ୍ଚର ଦାୟିତ୍ୱ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ମଧ୍ୟ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ, ଅପରେସନ ଓ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପରବର୍ତ୍ତୀ ଖବର, କ୍ଷୁଦ୍ର ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ପାଇବେ ଟଙ୍କା। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ସେ କ୍ଷୁଦ୍ର ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସମସ୍ତେ ପାଇବେ ଟଙ୍କା। 10,000 ହେଉ କି 10 ଲକ୍ଷ, ସାମାନ୍ୟ ପ୍ରମାଣ ଦେଖାଇଲେ ସମସ୍ତଙ୍କୁ ମିଳିବ ଟଙ୍କା। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ଷେ ଭିତରେ 1,26,137 ଜଣ ଜମାକାରୀଙ୍କୁ 47.7 କୋଟି ଟଙ୍କା ଫେରସ୍ତ ହୋଇଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଶ୍ରାବଣ ସୋମବାର, ଜମିଲାଣି ବୋଲବମ ସାମଗ୍ରୀ ବେପାର। ଆସନ୍ତା 11ରେ ପ୍ରଥମ ପାଳି ଆରମ୍ଭ ହେବ ଶ୍ରାବଣ ମାସ। ଆସନ୍ତା 11 ତାରିଖରେ ଶ୍ରାବଣର ପ୍ରଥମ ସୋମବାରରେ ଜଳଲାଗି କରିବେ ଭକ୍ତ। ଶୈବ ପୀଠରେ ଶୈବ ବୋଲବମ ଭକ୍ତଙ୍କର ଭିଡ଼ ଲାଗିବ। ମାନସିକଙ୍କ ମନସ୍କାମନା ପୂରଣ ହେବ। ଶ୍ରାବଣ ହେଉଛି ମହାଦେବଙ୍କର ପ୍ରିୟ ମାସ। ଶୈବ ଭକ୍ତ ବି ଏହି ମାସଟିକୁ ଅପେକ୍ଷା କରିଥାନ୍ତି। ପରବର୍ତ୍ତୀ ଖବର, ପୁଣି ବଢିଲା ସୁନା, ଜାଣନ୍ତୁ କେତେ ରହିଛି ଦାମ। ପୁଣି ବଢିଲା ସୁନାର ଦାମ। ଜୁଲାଇ 5 ତାରିଖ ଅର୍ଥାତ୍ ଶନିବାର ଦିନ ପୁଣି ସୁନା ଦରରେ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଛି, ଯାହା ଶୁକ୍ରବାର ଦିନ 98,730 ଟଙ୍କା ରହିଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 90,600 ଟଙ୍କା ରହିଛି, ଯାହା ଶୁକ୍ରବାର ଦିନ 90,500 ଟଙ୍କା ରହିଥିଲା। ଏଥିରେ ମୋଟ 100 ଟଙ୍କା ବୃଦ୍ଧି ହୋଇଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,130 ଟଙ୍କା ରହିଛି, ଯାହା ଶୁକ୍ରବାର ଦିନ 74,050 ଟଙ୍କା ରହିଥିଲା। ଏଥିରେ 80 ଟଙ୍କା ବୃଦ୍ଧି ହୋଇଛି ଏବଂ ରୂପାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ମୂଲ୍ୟ ଏବେ ବି 12,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆଙ୍କ ପରିବାର ପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ରାଜ୍ୟ ସରକାରଙ୍କ ଏକାଧିକ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି। ଆଜି ଖୋଲିବ ହୀରାକୁଦ ଗେଟ୍। ଆଜି ଖୋଲିବାକୁ ଯାଉଛି ହୀରାକୁଦର ଛଅଟି ଗେଟ୍। କଲମା ଗେଟ୍ ଖୋଲିଥିବାରୁ ବୃଦ୍ଧି ପାଇଛି ଜଳସ୍ତର। ପୂଜାର୍ଚ୍ଚନା ପରେ ହୀରାକୁଦର ଛଅଟି ଗେଟ୍ ଖୋଲାଯିବ। ଗେଟ୍ ଖୋଲାଯିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୁଶୀଲ ବେହେରା ଦେଇଛନ୍ତି ସୂଚନା। ପରେ ମହାନଦୀର ଜଳସ୍ତର ଦେଖି ନିଷ୍କାସନ ନିଷ୍ପତ୍ତି ନିଆଯିବ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉନଥିବାରୁ ଚଳିତ ବର୍ଷ ଶୀଘ୍ର ଗେଟ୍ ଖୋଲିବ। ଗେଟ୍ ଖୋଲିବା ନେଇ ସୂଚନା ଦେଲେ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବ। ହୀରାକୁଦ ତଳମୁଣ୍ଡର ଜନସାଧାରଣଙ୍କୁ ସେହି ସମୟରେ ମହାନଦୀକୁ ନଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମଦ, ତମାଖୁ, ମିଠା ପାନୀୟ ମୂଲ୍ୟ ଉପରେ 50% ବୃଦ୍ଧି ପାଇବ। ସବୁ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। କୋଲ୍ଡ ଡ୍ରିଙ୍କ୍ସ, ମଦ ଏବଂ ତମାଖୁର ମୂଲ୍ୟ 50% ବୃଦ୍ଧି କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତ ରାଷ୍ଟ୍ରକୁ ଆହ୍ୱାନ କରିଛି। ସ୍ପେନରେ ଅନୁଷ୍ଠିତ ବିକାଶ ପାଇଁ ମିଳିତ ଜାତିସଂଘର ଆର୍ଥିକ ସମ୍ମିଳନୀରେ ଉପସ୍ଥାପିତ ଏହି ସୁପାରିଶ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ରୋକିବା ଏବଂ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରାଜସ୍ୱ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି। WHO ବିଶ୍ୱାସ କରେ ଯେ ଏହି ଟିକସ କାର୍ଯ୍ୟକାରୀ କରି ମଧୁମେହ ଏବଂ କର୍କଟ ରୋଗ ପାଇଁ ଦାୟୀ କ୍ଷତିକାରକ ଉତ୍ପାଦର ବ୍ୟବହାର ହ୍ରାସ କରିହେବ। ଏହି ପଦକ୍ଷେପ ବିଶ୍ୱସ୍ତରରେ ସାର୍ବଜନୀନ ସ୍ୱାସ୍ଥ୍ୟ ଆହ୍ୱାନର ମୁକାବିଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ଚାଷ ଜମିରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ହଳ କଲେ ଏବଂ ତଳି ରୋଇଲେ ମୁଖ୍ୟମନ୍ତ୍ରୀ। ଚାଷ ଜମିରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଖାତିମାରେ ଏକ ଚାଷ ଜମିରେ ହଳ କରିବା ସହିତ ତଳି ରୋଇବାରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଏହି ଚେହେରା। ଏହା ସହିତ କୃଷକଙ୍କ କଠିନ ପରିଶ୍ରମ, ନିଷ୍ଠା ଏବଂ ତ୍ୟାଗକୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କ୍ଷେତରେ ପାଦ ଦେବା ପରେ ପୁରୁଣା ସ୍ମୃତି ଫେରିଆସିଛି ବୋଲି କହିଛନ୍ତି ଧାମି। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ ଭିତରେ 80 ଟଙ୍କାରେ ଶାକାହାରୀ ମିଲ୍ ଓ ଷ୍ଟେସନରେ ମିଳିବ 70 ଟଙ୍କାରେ ଶାକାହାରୀ ମିଲ୍। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳପଥ ଏଣିକି ଟ୍ରେନ୍ ଭିତରେ 80 ଟଙ୍କାରେ ଶାକାହାରୀ ମିଲ୍ ଏବଂ ଷ୍ଟେସନରେ ମଧ୍ୟ 70 ଟଙ୍କାରେ ଶାକାହାରୀ ମିଲ୍ ଯୋଗାଇଦେବ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦିଆଯାଇଛି। ଯଦି ଟ୍ରେନ୍ ଭିତରେ ପେଣ୍ଟ୍ରି କର୍ମଚାରୀ କିମ୍ବା ଷ୍ଟେସନରେ ଏହି ଦରଠାରୁ ଅଧିକ ଅର୍ଥ ନିଆଯାଏ, ତେବେ ଲୋକମାନେ ସେମାନଙ୍କୁ ରେଲୱେର ଏହି ଟ୍ୱିଟ୍ ଦେଖାଇ ପାରିବେ। ଯଦି ସେମାନେ ତାହାକୁ ଗ୍ରହଣ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇପାରିବ। ପରବର୍ତ୍ତୀ ଖବର, ଏଟିଏମ୍ ଏବଂ ୟୁପିଆଇରେ ଉଠାଇ ପାରିବେ ଇପିଏଫ୍ ଟଙ୍କା। ଇପିଏଫ୍ରୁ ନିଜ ଜମା ଟଙ୍କା ଉଠାଇବା ପାଇଁ କର୍ମଚାରୀଙ୍କୁ ବେଶ କସରତ କରିବାକୁ ପଡ଼ିଥାଏ। ଟଙ୍କା ଉଠାଇବାକୁ ନେଇ ଅନେକ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସହଜ ହେବାକୁ ଯାଉଛି। ଆଗକୁ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯେଉଁଥିରେ ଗୋଟିଏ ଏଟିଏମ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଇପିଏଫ୍ ଟଙ୍କା ଉଠାଇ ହେବ। ଇପିଏଫ୍ଓର ଏହି ନୂଆ ପ୍ରସ୍ତାବକୁ ଅନୁମୋଦନ ମିଳିସାରିଛି। ଏହାକୁ ଲାଗୁ କରିବା ପାଇଁ କର୍ମଚାରୀଙ୍କ ଇପିଏଫ୍ ଖାତାଗୁଡ଼ିକୁ ସେମାନଙ୍କ ବ୍ୟାଙ୍କ ଖାତା ସହିତ ଲିଙ୍କ କରିବାକୁ ପଡ଼ିବ। ତେବେ ଏହି ପ୍ରକ୍ରିୟାରେ ଇପିଏଫ୍ରେ ଜମା ରାଶିର କିଛି ଅଂଶକୁ ଫ୍ରିଜ୍ କରାଯାଇ ବାକି ରାଶିକୁ ଉଠାଯାଇପାରିବ। କର୍ମଚାରୀମାନେ ଡେବିଟ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଏହାକୁ ଉଠାଇ ପାରିବେ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଜମି ପଞ୍ଜୀକରଣ ବନ୍ଦ କରିପାରିବେନି ରେଜିଷ୍ଟର। ଯଦି ସମସ୍ତ ସମ୍ପତ୍ତିର କାଗଜପତ୍ର ଠିକ୍ ଥିବ ଏବଂ ସବ୍ ରେଜିଷ୍ଟ୍ରାର ଉକ୍ତ ଜମିର ପଞ୍ଜୀକରଣ ପାଇଁ ନିଷ୍ପତ୍ତି ନେଇଥିବେ, ତେବେ ସେ କ୍ଷେତ୍ରରେ ଜିଲ୍ଲା ରେଜିଷ୍ଟ୍ରାର ସବ୍ ରେଜିଷ୍ଟ୍ରାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଜମି ପଞ୍ଜୀକରଣ ବନ୍ଦ କରିପାରିବେ ନାହିଁ। ରେଜିଷ୍ଟ୍ରାର କେବଳ ପ୍ରଶାସନିକ କ୍ଷେତ୍ରରେ ସବ୍ ରେଜିଷ୍ଟ୍ରାରଙ୍କ ଉପରେ ନିୟନ୍ତ୍ରଣ ରଖିପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏକ ଜମିର ପଞ୍ଜୀକରଣ ବନ୍ଦ ପାଇଁ ବୌଦ୍ଧ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସବିତା ଅଗ୍ରୱାଲଙ୍କ ପକ୍ଷରୁ ଦାୟର ପିଟିସନର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଙ୍ଗସାଥୀଙ୍କ ଠାରୁ ଟଙ୍କା ଉଧାର ନେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀଙ୍କ ଠାରୁ ଟଙ୍କା ଉଧାର ନେଉଥିଲେ ଶୀଘ୍ର ପରିଶୋଧ କରନ୍ତୁ, ନଚେତ୍ ଯାଇପାରନ୍ତି ଜେଲ୍। ଖାଲି ସେତିକି ନୁହେଁ, ଯେତିକି ଋଣ କରିଛନ୍ତି ତାହାର ଡବଲ ଜରିମାନା ଦେବେ। କୋର୍ଟ ଆଣିଛନ୍ତି ଏଭଳି ନିୟମ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରାଖଣ୍ଡର ହଲଦ୍ୱାନୀରୁ ଏକ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ସାମ୍ନାକୁ ଆସିଛି। କୋର୍ଟ ଜଣେ ଯୁବକଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦେଇଛନ୍ତି, କାରଣ ସେ ତାଙ୍କ ବନ୍ଧୁଙ୍କ ଠାରୁ ନେଇଥିବା ଋଣ ଫେରସ୍ତ କରିନଥିଲେ। ଏହା ସହିତ କୋର୍ଟ ତାଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଲାଗୁ କରିଛନ୍ତି। ଜଣେ ବ୍ୟକ୍ତି ତାଙ୍କ ବନ୍ଧୁଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇ ଫେରାର ହୋଇଯାଇଥିବା ବେଳେ କୋର୍ଟ ଅଭିଯୁକ୍ତକୁ ଗୋଟିଏ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 10 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଏକୀକୃତ ପେନସନ ଯୋଜନାରେ ମିଳିବ ଜାତୀୟ ପେନସନ ଯୋଜନା ଭଳି ଟିକସ ଲାଭ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଜାତୀୟ ପେନସନ ଯୋଜନା ଅଧୀନରେ ବର୍ତ୍ତମାନ ଉପଲବ୍ଧ ସମସ୍ତ ଟିକସ ଲାଭ ନୂତନ ଭାବରେ ପରିଚାଳିତ ଏକୀକୃତ ପେନସନ ଯୋଜନା ମଧ୍ୟ ଲାଗୁ ହେବ। ଅର୍ଥ ମନ୍ତ୍ରାଳୟ।
ଏକ ବିବୃତ୍ତିରେ କହିଛି ଯେ ଟିକସ ଢାଞ୍ଚାରେ ୟୁପିଏସ୍କୁ ସାମିଲ କରିବା ସ୍ୱଚ୍ଛ, ନମନୀୟ ଏବଂ ଟିକସ ଦକ୍ଷ ବିକଳ୍ପ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅବସର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରୟାସରେ ଆଉ ଏକ ପଦକ୍ଷେପ। ଏହି ବ୍ୟବସ୍ଥାଗୁଡ଼ିକ ଏନ୍ପିଏସ୍ ଭଳି ୟୁପିଏସ୍ ବାଛିଥିବା କର୍ମଚାରୀଙ୍କୁ ଯଥେଷ୍ଟ ଟିକସ ରିହାତି ଏବଂ ପ୍ରୋତ୍ସାହନ ପ୍ରଦାନ କରିବ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରୁ ବଢୁଛି ଅପରିପକ୍ୱ ଶିଶୁର ଜନ୍ମ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଗର୍ଭାବସ୍ଥା ସମୟରେ ଅଧିକ ପ୍ରଦୂଷଣ ସ୍ପର୍ଶରେ ରହିଲେ କମ୍ ଓଜନର ଶିଶୁ ଜନ୍ମ ହେବାର ଆଶଙ୍କା 40% ବଢ଼ିପାରେ। କେବଳ ସେତିକି ନୁହେଁ, ଅପରିପକ୍ୱ ପ୍ରସବର ଆଶଙ୍କା ଆଶ୍ଚର୍ଯ୍ୟଜନକ ଭାବରେ 70% ବଢ଼ିପାରେ। ଆଇଆଇଟି ଓ ଭାରତର ଅନ୍ୟ ଶୀର୍ଷ ପ୍ରତିଷ୍ଠାନ ସମେତ ବିଦେଶର ବିଶେଷଜ୍ଞଙ୍କ ଅନୁଧ୍ୟାନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତର ସ୍ୱାସ୍ଥ୍ୟ ସର୍ଭେ 2019-21 ସ୍ପଷ୍ଟ କରିଛି ଯେ 13% ପିଲା ଅପରିପକ୍ୱ ଅବସ୍ଥାରେ ଜନ୍ମଗ୍ରହଣ କରିଥିଲେ ଏବଂ 17% କମ୍ ଓଜନର ପିଲା ଜନ୍ମ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ଏଥିପାଇଁ କେବଳ ବାୟୁ ପ୍ରଦୂଷଣ ଦାୟୀ, ଜଳବାୟୁ ସ୍ଥିତି ଯଥା ବୃଷ୍ଟିପାତ ଓ ତାପମାତ୍ରାରେ ମଧ୍ୟ ଏହା ସମ୍ପର୍କ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଫାଟିପାରେ ଜ୍ୱାଳାମୁଖୀ, ଭୟଙ୍କର ଭୂମିକମ୍ପ ଓ ସୁନାମି ପାଇଁ ଚେତାବନୀ। ଚଳିତ ବର୍ଷ ଇଣ୍ଡୋନେସିଆ ସମେତ ଅନେକ ଦେଶରେ ଜ୍ୱାଳାମୁଖୀ ଉଦ୍ଗୀରଣ ହେବାର ଖବର ଶୁଣିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଭାରତରେ ମଧ୍ୟ ଏକ ଜ୍ୱାଳାମୁଖୀ ରହିଛି, ଯାହା ସକ୍ରିୟ ଅଛି ଏବଂ ଏହାର ଉଦ୍ଗୀରଣ ବିଷୟରେ ସତର୍କତା ଜାରି କରାଯାଇଛି। ଭାରତର ଏହି ଜ୍ୱାଳାମୁଖୀ କୌଣସି ବି ସମୟରେ ଫାଟିପାରେ। ଏହି ଜ୍ୱାଳାମୁଖୀ ଆଣ୍ଡାମାନ ସାଗରର ବ୍ୟାରେନ୍ ଦ୍ୱୀପ ଭିତରେ ରହିଛି, ଯାହା ପୋର୍ଟ ବ୍ଲେୟରରୁ 138 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଏହି ଜ୍ୱାଳାମୁଖୀ ଉଦ୍ଗୀରଣ ହୁଏ, ତେବେ ସମୁଦ୍ର ଭିତରେ ବଡ଼ ବନ୍ୟା ଆସିବ, ଭୟଙ୍କର ଭୂମିକମ୍ପ ଏବଂ ସୁନାମି ମାଡ଼ି ଆସିବାର ବିପଦ ମଧ୍ୟ ରହିଛି। ଏନେଇ ପରିବେଶବିତ୍ମାନେ ଭାରତ, ଥାଇଲାଣ୍ଡ ଏବଂ ମିଆଁମାର ପାଇଁ ଏକ ଚେତାବନୀ ଜାରି କରିଛନ୍ତି। ଥାଇଲାଣ୍ଡ ଓ ମିଆଁମାରରେ ଭୂମିକମ୍ପ ଯୋଗୁଁ ହୋଇଥିବା ସାମ୍ପ୍ରତିକ କ୍ଷୟକ୍ଷତି ପରେ କରାଯାଇଥିବା ଗବେଷଣାର ଫଳାଫଳରୁ ଆଣ୍ଡାମାନ ସାଗରରେ ଥିବା ଜ୍ୱାଳାମୁଖୀ ସକ୍ରିୟ ଥିବା ଏବଂ ବିସ୍ଫୋରଣ ହୋଇପାରେ ବୋଲି ସୂଚିତ କରିଛି। ପରବର୍ତ୍ତୀ ଖବର, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କର ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶ କଲେ 27 ଲକ୍ଷ ଟଙ୍କା ପାଇପାରିବେ। ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇବେ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଏହାର ଅର୍ଥ ହେଉଛି ଆପଣଙ୍କର ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ ସହିତ। ଏହି ଆକାଉଣ୍ଟ କେବଳ ଝିଅ ନାମରେ ଖୋଲାଯାଇପାରିବ ଏବଂ ପରିବାରରେ ଦୁଇଟି ଝିଅ ଥିଲେ ଦୁଇ ଜଣଙ୍କ ନାମରେ ମଧ୍ୟ ଖୋଲାଯାଇପାରିବ।